ବାତ୍ୟାରେ ରାଜ୍ୟର 33 ବ୍ଲକ, 11 ସହରାଞ୍ଚଳ ପ୍ରଭାବିତ। ଗଜପତି ଆର ଉଦୟଗିରି ଓ ରାୟଗଡ଼ରେ ପାହାଡ଼ରୁ ପଥର ଖସି ରାସ୍ତା ଅବରୋଧ। ଗଞ୍ଜାମ ପାତ୍ରପୁରରେ ପାଣି ଘେରରେ ଗାଁ ଓ ଜମି। କୋରାପୁଟ ପଟାଙ୍ଗୀ ନାରାୟଣପାଟଣାରେ ଭୂସ୍ଖଳନ ଓ ଗଛ ପଡ଼ି ଯାତାୟାତ ବାଧାପ୍ରାପ୍ତ। ରାଜସ୍ୱ ମନ୍ତ୍ରୀ କହିଲେ, ଶୀଘ୍ର ଦିଆଯିବ କ୍ଷତିପୂରଣ। 72 ଘଣ୍ଟାରେ କ୍ଷୟକ୍ଷତି ରିପୋର୍ଟ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ବାତ୍ୟା ପାଇଁ ଘୁଞ୍ଚିଲା ଯୁକ୍ତ ଦୁଇ ଫର୍ମ ପୂରଣ ତାରିଖ। ୟୁଜି, ପିଜି, ବିଇଡି, ଏମ୍ଇଡି, ଏଲ୍ଏଲ୍ବି ଓ ଇଣ୍ଟିଗ୍ରେଟେଡ୍ ବିଇଡି ଏମ୍ଇଡିର ସ୍ପଟ୍ ଆଡମିସନ୍ ତାରିଖରେ ମଧ୍ୟ ପରିବର୍ତ୍ତନ। 30ରେ ଫିଜିକାଲ ରିପୋର୍ଟିଂ, ନଭେମ୍ବର 1ରେ ମେରିଟ୍ ଲିଷ୍ଟ ଓ 3ରୁ 6 ତାରିଖ ପର୍ଯ୍ୟନ୍ତ ଚାଲିବ ଆଡମିସନ୍। ବିହାର ପ୍ରଚାର ମଇଦାନରେ ହେଭିଓ୍ବେଟ୍। କେନ୍ଦ୍ର ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଓ ୟୁପି ମୁଖ୍ୟମନ୍ତ୍ରୀଙ୍କ ଦମଦାର କ୍ୟାମ୍ପେନ୍। ପିଏଫଆଇ ପ୍ରସଙ୍ଗରେ ଆରଜେଡିକୁ ଟାର୍ଗେଟ କଲେ ଅମିତ ଶାହା। ବିହାରକୁ ଜଙ୍ଗଲରାଜ ମୁକ୍ତ କରିବାକୁ ରାଜନାଥ ଓ ମୋଦି ଯୋଗୀଙ୍କ ଆହ୍ୱାନ। ସେପଟେ ମହାଗଠବନ୍ଧନ ପାଇଁ ଭୋଟ ମାଗିଲେ ରାହୁଲ ଓ ତେଜସ୍ୱୀ। କାଲି ବିହାର ଯିବେ ପ୍ରଧାନମନ୍ତ୍ରୀ।